ନ୍ୟୁଜ୍ 24/7 ତୃତୀୟ ନୟନ ୟୁଟ୍ୟୁବ୍ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସିଧା କଥାକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆପଣଙ୍କୁ ବହୁ ପ୍ରତୀକ୍ଷିତ ଆପଣଙ୍କର ଯେଉଁ କହିଥିଲୁ, ଆମେ 2024 ସାଧାରଣ ନିର୍ବାଚନ ଲୋକସଭା ବିଧାନସଭା ଓଡ଼ିଶାର ସେ ସମ୍ପର୍କରେ ଆମର ଆକଳନ ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିବୁ। ତ ଆଜି 2024 ଓଡ଼ିଶା ଲୋକସଭା ବିଧାନସଭା ନିର୍ବାଚନର ପୂର୍ବ ଆକଳନ ଆଜି ଆମେ ପ୍ରସ୍ତୁତ କରୁଛୁ। ଇଏ ଯେଉଁ ହିସାବଟା ଆମେ କରିଛୁ, ଏ ହିସାବଟା ମୁଖ୍ୟତଃ ନିଆଯାଇଛି କ'ଣ ନା ଭୋଟ ସେୟାର ଡାଇନାମିକ୍ସ ହିସାବରେ କରାଯାଇଛି। ମାନେ ଲୋକମାନଙ୍କର ଯେଉଁ ଭୋଟ ପ୍ରକ୍ରିୟା, ସେ ଭୋଟ ପ୍ରକ୍ରିୟାକୁ ସେଫୋଲୋଜି ହିସାବରେ ଆମେ ତାକୁ ଆମ ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତିରେ ଆମେ ତାକୁ ଆନାଲିସିସ୍ କରିଛୁ। ପୂର୍ବରୁ ମଧ୍ୟ ଆମେ ଲୋକସଭା ନିର୍ବାଚନର ଆନାଲିସିସ୍ କରିଥିଲୁ। ଟୋଟାଲ 2024 ଲୋକସଭା ନିର୍ବାଚନର ଆନାଲିସିସ୍ କରିକି କହିଥିଲୁ। ଯାହା ଆମେ କହିଥିଲୁ ଏପର୍ଯ୍ୟନ୍ତ କୌଣସି ପୂର୍ବାନୁମାନରେ କୁହାଯାଇନି। ଆମେ କହିଛୁ, ଆଜି ବି ରିପିଟ୍ କରିକି କହୁଛୁ, ବିଜେପି ଓଡ଼ିଶା ଏ ଭାରତର ଯେଉଁ ଲୋକସଭା ନିର୍ବାଚନରେ 422 ସିଟ୍ ପାଇବ, ମାନେ ଏନଡିଏ 422 ସିଟ୍ ପାଇବ। ଆଉ 5% ହେଉଛି ଏରର ମିଷ୍ଟେକ୍, ମାନେ ତ୍ରୁଟି ହେଇପାରେ, ମାନେ 5-7 ସିଟ୍ ଆଗକୁ ଯାଇପାରେ, 5-7 ସିଟ୍ ପଛକୁ ଯାଇପାରେ। ଇଏ ହେଲା ଏନଡିଏର ଆକଳନ। ଆଉ ବିଜେପିର ଆକଳନ ଆମେ କହିଛୁ 370, କେବଳ ବିଜେପି ହେଉଛି 370, ଆଉ ସେଇ 5% ହେଉଛି ଏରର, ଯେଉଁଥିରେ କି 5-7 ସିଟ୍ ଆଗକୁ ଯାଇପାରେ, 5-7 ସିଟ୍ ପଛକୁ ଯାଇପାରେ। ଆମେ ତାହା ବି ସେଥିରେ କାୟମ ଅଛୁ, ଆପଣ 4 ତାରିଖ ଦିନ ଜାଣିପାରିବେ। ବର୍ତ୍ତମାନ ଆମେ ଓଡ଼ିଶାର ଲୋକସଭା ଓ ବିଧାନସଭା ନିର୍ବାଚନର ପୂର୍ବାନୁମାନ କରୁଛୁ। ଓଡ଼ିଶାର ଲୋକସଭା ଆସନ ହେଉଛି 21, ବିଧାନସଭା ଆସନ 147, ଆପଣମାନେ ଜାଣିଛନ୍ତି। ଇଏ ଯେଉଁ ଭୋଟ ସେୟାର ଡାଇନାମିକ୍ସ ଯେଉଁ କରାଯାଇଛି, ନିର୍ବାଚନ ପ୍ରକ୍ରିୟା ଉପରେ କରାହେଉଛି। ତ ଆମେ ଏଥିପାଇଁ 2009, 2014, 2019 ଏ ତିନିଟା ନିର୍ବାଚନକୁ ଆମେ ଷ୍ଟଡି କରିକି ନେଇଛୁ। 2024ର ଫଳାଫଳ କ'ଣ ହେଇପାରେ, ୟାର ଯେଉଁ ଟ୍ରେଣ୍ଡକୁ ସବୁ ନେଇକି ଆମେ କରିଛୁ। 2009 ଆମେ ପ୍ରଥମେ ଦେଖିବା। 2009ରେ ବିଜେପି ବିଜେଡି ମେଣ୍ଟ ଭାଙ୍ଗିକି ଅଲଗା ଅଲଗା ଲଢ଼ିଲେ। 2000 ଆଉ 2004ରେ ଏକାଠି ଲଢ଼ିଥିଲେ, ତେଣୁ ଆମେ ସେଟାକୁ ଆଉ ହିସାବ ନେଉନୁ। 2009ରେ ଅଲଗା ଲଢ଼ିଲେ, ସେଇଠୁ ଆମେ ହିସାବ ନେବା। 2009ରେ ବିଜେଡି ଗୋଟେ ମେଣ୍ଟ କରିଥିଲା, ଏନସିପି, ସିପିଆଇ, ସିପିଏମ୍ ସହିତ ମେଣ୍ଟ କରିକି ନିର୍ବାଚନ ଲଢ଼ିଥିଲା। ଏନସିପି କି ଦେଇଥିଲା 8ଟା ସିଟ୍, ସିପିଆଇ କି 5ଟା, ସିପିଏମ୍କୁ 4ଟା ବିଧାନସଭା ସିଟ୍ 17ଟି ଦେଇଥିଲା। ଆଉ ଏ ତିନିଟି ଦଳକୁ ଗୋଟେ ଗୋଟେ ଲୋକସଭା ଆସନ ଛାଡ଼ିଥିଲା। ଆଉ ବିଜେଡି ନିଜେ 130ଟି ବିଧାନସଭା ଆସନ ଆଉ 18ଟା ଲୋକସଭା ଆସନରେ ଲଢ଼ିଥିଲା। ଏଥିରୁ କିନ୍ତୁ ଯେହେତୁ ହେଲେ ମଧ୍ୟ ଯେହେତୁ ମେଣ୍ଟ, ତେଣୁ ଏସବୁକୁ ଆମେ ବିଜେଡି ଖାତାକୁ ନେଇକି ହିସାବ କରୁଛୁ, କାରଣ ଏଇ ଦଳମାନଙ୍କର ଓଡ଼ିଶାରେ କିଛି ନିର୍ଦ୍ଦିଷ୍ଟ ଭୋଟ ସେୟାର ନାହିଁ। ଆଉ ସେତେବେଳେ କଂଗ୍ରେସ ଥିଲା ମୁଖ୍ୟ ବିରୋଧୀ ଦଳ ଆଉ ବିଜେପି ଥିଲା ତୃତୀୟ ସ୍ଥାନରେ 2009ରେ। ଆଚ୍ଛା, ଓଡ଼ିଶାରେ ଆଉ ଗୋଟେ ବଡ଼ ପ୍ରୋବ୍ଲେମ ଓଡ଼ିଶାରେ ହେଉଛି ଯେ ଆମେ ଯେତେବେଳେ ସେଫୋଲୋଜି ଷ୍ଟଡି କଲାବେଳେ ପ୍ରୋବ୍ଲେମ ହୁଏ ଯେ ଓଡ଼ିଶାରେ ବିଧାନସଭା ନିର୍ବାଚନର ଭୋଟର ତାଲିକା ଆଉ ଲୋକସଭା ନିର୍ବାଚନର ଭୋଟର ତାଲିକାରେ ତାଳମେଳ ନାହିଁ। ଏ ଦୁଇଟାକ ଅଲଗା ଅଲଗା। ସେ ସମାନ ଭୋଟର, ଏଥିରେ ଅଧିକା ସେଥିରେ କମ୍, ଏମିତି କେମିତି ହେଉଛି ଆମେ ଜାଣିନୁ, କିନ୍ତୁ ଅଲଗା ଅଲଗା। ସେଥିପାଇଁ ଆମେ ବିଧାନସଭା ନିର୍ବାଚନ ତାଲିକାକୁ ମାନକ କରିକି ନେଇଛୁ। 2009ରେ ମୋଟ ଭୋଟର କେତେ ଥିଲେ ନା 2,71,94,964। ସେଥିରୁ ଭୋଟ ଦେଲେ କେତେ ନା 1,77,39,225, ମାନେ 65.2, 65% ଲୋକ ଭୋଟ ଦେଲେ 2009ରେ। ଆଚ୍ଛା, ଏଥିରେ ଆମେ ବର୍ତ୍ତମାନ ଦେଖିବା କିଏ କେତେ ପାଇଲେ ଲୋକସଭା ଭୋଟ। ଲୋକସଭା ଭୋଟରେ ବିଜେଡି ଯେଉଁ ମେଣ୍ଟ ବିଜେପି କେତେ ପାଇଲା ନା 41.7, 41.7 ପାଇଲା। ଭୋଟ ହିସାବରେ ପାଇଲା 73,97,256। କଂଗ୍ରେସ ଦ୍ୱିତୀୟ ବିରୋଧୀ ଦଳ ଥିଲା, ମୁଖ୍ୟ ବିରୋଧୀ ଦଳ, ପାଇଲା କେତେ? 29.2, 29%। ଭୋଟ କେତେ ପାଇଲା ନା 51,79,854 ପାଇଲା। ଆଚ୍ଛା, ବିଜେପି ତୃତୀୟ ସ୍ଥାନରେ ଥିଲା, ତାର ଭୋଟ କେତେ ନା 15.3, ହଁ 15 ଧରନ୍ତୁ, ପାଇଲା କେତେ ଭୋଟ ହିସାବରେ ନା 27,14,101। କହିବାକୁ ଗଲେ 2009ରେ ବିଜେଡି ଉପରେ ଯେଉଁ ଧକ୍କା ହେଇଥିଲା, ସେ ସମ୍ଭାଳିକି ଉଠିକି 2014ରେ ପାଦ ଥାପିଲା। ତ ଲୋକସଭା ଆସନ ସଂଖ୍ୟା ହିସାବରେ କ'ଣ ହେଲା ନା ବିଜେଡିର ଯେଉଁ ମେଣ୍ଟ ପାଇଲେ 14, କଂଗ୍ରେସ ପାଇଲା 6, ସିପିଆଇ ପାଇଲା 1। ଏ ଯେଉଁ କଂଗ୍ରେସ ସିପିଆଇ 6 1 7 ନେଇଗଲେ, ଏଇଟା ବିଜେଡି ଦାନ କଲା। କାହିଁକି ନା ପ୍ୟାରୀ ବାବୁ ଆଉ ନବୀନ ବାବୁ ଯେଉଁ ମେଣ୍ଟ କରିକି ବିଜେପି କି ପଛରୁ ଛୁରିକାଘାତ କରିଥିଲେ, ଯେଉଁ ମେଣ୍ଟ ଭାଙ୍ଗିଦେଲେ, ରାତି ଅଧିଆ ମେଣ୍ଟ ଭାଙ୍ଗିଦେଲେ, ବିଜେପି ଦ୍ୱାରା ବିଜେଡି ଗଠିତ ହେଲା। କିନ୍ତୁ ତାପରେ ଯେଉଁ ଛୁରିକାଘାତ କଲେ ବାମପନ୍ଥୀ ପ୍ୟାରୀ ବାବୁଙ୍କ ଯେଉଁ ଗୋଟି ଚାଳନାରେ, ସେ ତାଙ୍କର ଯୋଜନା ଥିଲା ଯେ ବିଜେପିକି ଏଠି ସେମାନେ ଧରାଶାୟୀ କରିଦେବେ, ମାଟିରେ ମିଶାଇ ଦେବେ। ତାଙ୍କ ଯୋଜନାରେ କିଛିଟା ସଫଳ ମଧ୍ୟ ହେଲେ। ବିଜେପି ବହୁତ ତଳକୁ ଖସି ଆସିଲା। ବିଧାନସଭା ଭୋଟରେ କ'ଣ ଆସିଲା ନା ବିଜେଡି ମେଣ୍ଟ ପାଇଲା 38 ଦଶ, ବିଜେଡି ପାଇଲା 38.9, ଆଉ ଏନସିପି ପାଇଲା 1.34, ସିପିଆଇ ପାଇଲା 0.51। ଏ ମିଶିକି ହେଲା 40.71, 41 ଧର, 40.71 ବା 41। ଆଉ ଭୋଟ ହିସାବରେ କେତେ ପାଇଲେ ନା 72,19,864। ଆଉ ଦେଖନ୍ତୁ, ଆପଣଙ୍କର ବିଧାନସଭାରେ ବିଜେଡି ପାଇଲା 73,97,256। କେଉଁଥିରେ ପାଇଲା? ଲୋକସଭାରେ। ବିଧାନସଭାରେ ଟିକେ କମିଲା। ବିଧାନସଭାରେ ଟିକେ କମିଲା, ତାର ଅର୍ଥ କ'ଣ ହେଉଛି ନା ବିଜେଡି କି 2014ରେ ଲୋକ ନିରଙ୍କୁଶ ସମର୍ଥନ କରୁଥିଲେ ବିଧାନସଭାରେ, ଆଉ ଲୋକସଭାରେ ମଧ୍ୟ ସମର୍ଥନ କରୁଥିଲେ ଯେ ବିଜେଡି ଗୋଟେ ବିକଳ୍ପ ଭାବରେ ଓଡ଼ିଶାରେ ରହିଲା ପାର୍ଟି। ଆଚ୍ଛା, କଂଗ୍ରେସ କେତେ ପାଇଲା ନା କଂଗ୍ରେସ ପାଇଥିଲା 29.2 ଲୋକସଭାରେ, ବିଧାନସଭାରେ ସେଇଆ ଲଗଭଗ ସେଇଆ 51,62,114, ତାଙ୍କ ଭୋଟ ହାରାହାରି ସମାନ ରହିଲା। ଆଉ ବିଜେପି ସେଠି ପାଇଥିଲା ଲୋକସଭାରେ 15.3, 27,14,000। ଏଠି ବିଧାନସଭାରେ ସେଇଆ ପ୍ରାୟ ପାଇଲା 26,78,623। ଏ 20-22 ହଜାର ଭୋଟ କମ ହେଲା, କିନ୍ତୁ ପାଖାପାଖି ସେଇଆ ରହିଲା। ତେଣୁ ଇଏ ଯେଉଁ ପିକ୍ଚର ଆପଣଙ୍କୁ ଆମେ ଦେଲୁ ବର୍ତ୍ତମାନ, ତ ବିଧାନସଭାରେ ଆସନ ସଂଖ୍ୟା କେତେ ହେଲା ନା ବିଜେଡି ସେଇ ହିସାବରେ ଆସନ ପାଇଲା 103, ଏନସିପି ପାଇଲା 100, ଏନସିପି ପାଇଲା 4, ସିପିଆଇ ପାଇଲା 1, ସିପିଏମ୍ କିଛି ପାଇଲାନି। ତେଣୁ ବିଜେଡି ମୋଟ ବିଜେଡି ମେଣ୍ଟ କେତେ ପାଇଲା ନା 118, 108 ପାଇଲା। ତ ଆଉ କଂଗ୍ରେସ ପାଇଲା କେତେ ସିଟ୍ ନା 27 ପାଇଲା, ବିଜେପି ପାଇଲା ସେଇଠୁ 6। 2014 ବିଜେପିର ନୂଆ ଜନ୍ମ ହେଲା, 6 ସିଟ୍ ହଉ ପଛେ କିନ୍ତୁ ନୂଆ ଜନ୍ମ ହେଲା, ନିଜ ଗୋଡ଼ରେ ଚାଲିବା ଶିଖିଲେ। ହଁ, 2009ରେ ତ ହେଲା ନା ସୁଇଙ୍ଗ ଭୋଟ। ସୁଇଙ୍ଗ ଭୋଟ କ'ଣ? ଏ ଯେଉଁ ନୂଆ ଭୋଟର ଆସନ୍ତି, ଆଉ ଯେଉଁମାନେ ସବୁ ଅଧିକା, ଯେଉଁମାନେ ଭୋଟ ପ୍ରତିଶତ ବଢ଼ିଲେ ଯେଉଁ ଭୋଟ ଦିଅନ୍ତି, ଆଉ ଯେଉଁ ଲୋକମାନେ ଶେଷ ପର୍ଯ୍ୟନ୍ତ ଆପଣ ତାକୁ କିଛି ପାଇବେନି, ସୁଇଙ୍ଗ ଭୋଟ ବା ଆପଣଙ୍କୁ ସେମାନଙ୍କୁ ସ୍ଲିପିଂ ଭୋଟ କୁହାଯାଏ, ବା ସେମାନଙ୍କୁ ଆପଣଙ୍କୁ ତାଙ୍କ ସାଇଲେଣ୍ଟ ଭୋଟ ବି କୁହାଯାଏ। ସେମାନେ ଯିବେ, ମାନେ ବଟମ ଦେଲା ପର୍ଯ୍ୟନ୍ତ ଆପଣ ତା ମନ କଥା ଜାଣିପାରିବେନି, ସେଇଠି ବି ଚେଞ୍ଜ କରିଦିଅନ୍ତି। ସେଇ ଯେଉଁ ଭୋଟଟା ସୁଇଙ୍ଗ ଭୋଟ, ବିଜେଡି 2009ରେ ପାଇଥିଲା 11.5, କଂଗ୍ରେସର କଟିଥିଲା ଭୋଟ ସେତେବେଳେ କେତେ ନା 5.7, ଏତେ କଟିଲା। ବିଜେଡି କିନ୍ତୁ ପାଇଲା 11.5, ବିଜେପି ପାଇଲା କେତେ ସୁଇଙ୍ଗ ଭୋଟ? 1%ରୁ ଟିକେ କମ୍, 1%। ଇଏ ରହିଲା 2009ର ହିସାବ। 2014ରେ କ'ଣ ହେଲା ନା ମୋଟ ଭୋଟର ହେଲେ 2,51,91,52,514। ସେଥିରୁ ଭୋଟ ଦେଲେ କେତେ ନା 2,15,32,365, ମାନେ ପରସେଣ୍ଟେଜ କେତେ ହେଲା? 73.9 ବା 74% ଲୋକ ଭୋଟ ଦେଲେ। ଦେଖନ୍ତୁ, ସେଠି ଦେଇଥିଲେ 65, ଏଠି ଦେଲେ 9% ଅଧିକା ଲୋକ ଭୋଟ ଦେଲେ। ତେଣୁ ସେଇ ହିସାବରେ ଲୋକସଭାର ଭୋଟ ଯେଉଁ ହିସାବଟା ଦେଖିବା, ବିଜେଡି ପାଇଲା କେତେ ନା 44.8, ବା ତାକୁ ଆପଣ 45 କହିପାରନ୍ତି। 96,46,459 ଭୋଟ ପାଇଲା କିଏ? ବିଜେଡି 2014ରେ। ଆଚ୍ଛା, ବିଜେପି କେତେ ପାଇଲା ନା 21.9, ଆପଣ ତ 22 ଧରନ୍ତୁ। ତ 15ରୁ ଏଠି 7% ସେମାନେ ଅଧିକା ପାଇଲେ। କିନ୍ତୁ ବିଜେଡି 2009 ହିସାବରେ ଲୋକସଭାରେ ପାଇଥିଲା 41-42% ଧର, ଏଠି ସେ 44, ମାନେ 3% ଅଧିକା ପାଇଲା ବିଜେଡି। ବିଜେପି ପାଇଲା 7% ଅଧିକା। ଏଇଠୁ ବିଜେପିର ଗ୍ରୋଥ ବା ଉତ୍ଥାନ ଆରମ୍ଭ ହେଲା। ବିଜେପି ଯେଉଁ 21.9% ଭୋଟ ହିସାବରେ ପାଇଲା 47,15,568, ଆଉ କଂଗ୍ରେସର ଭୋଟ ହେଲା 26.4, 26%, ଯେଉଁଟାକି ଲୋକସଭାରେ ପାଇଲା। ତାର ଭୋଟ ହେଲା ଟୋଟାଲ 56,84,520। ମାନେ କୌଣସି ପ୍ରକାରେ 2014 ଯାକେ କଂଗ୍ରେସ ନିଜର ସ୍ଥିତିରେ ରହିଗଲା, ସମ୍ଭାଳିଗଲା। ମାନେ 2000ରେ କ୍ଷମତାରୁ ଗଲା, ଏଇ 14 ବର୍ଷ କୌଣସି ପ୍ରକାର ସମ୍ଭାଳିଗଲା। ଏଇଠୁ ତାର ପତନ ଆରମ୍ଭ ହେଇଛି 2014 ଠାରୁ। ଆଚ୍ଛା, ଲୋକସଭା ଆସନର ସଂଖ୍ୟା ସେଇ ହିସାବରେ କେତେ ହେଲା? ବିଜେଡି ପାଇଲା 20ଟି ଆସନ, ବିଜେପି ପାଇଲା ଗୋଟିଏ ଆସନ, କଂଗ୍ରେସ ପାଇଲା 0 ଆସନ। ଦେଖନ୍ତୁ, ଆପଣଙ୍କର ଭୋଟ ହିସାବରେ ଯଦି ଦେଖିବା ତାହେଲେ ବିଜେପିର ଭୋଟ କଂଗ୍ରେସ ୟାର ଠାରୁ, ଯେଉଁ ଆପଣଙ୍କର ଯେଉଁ ବିଜେଡି ଠାରୁ କେତେ କମ୍ ନା ଜଷ୍ଟ 41,000 କମ୍।
ହେଲା, 41,000 କମ୍। 41,000 କମ୍ରେ କିନ୍ତୁ ସିଟ୍ କମିଗଲା 19ଟା। ହେଲା ତ 41 ଲକ୍ଷ, ସରି, 41 ଲକ୍ଷ କମ୍ ହିସାବରେ ସିଟ୍ କମିଲା 19। ବିଜେଡି ପାଇଲା 20, ବିଜେପି ଗୋଟିଏ, କଂଗ୍ରେସ କିଛି ପାଇଲା ନାହିଁ। ଇଏ ଗଲା ପରେ ଏଟା ହେଲା ଲୋକସଭା। ବିଧାନସଭାରେ ବିଜେଡି ପାଇଲା 43.9 ବା 44 ପାଇଲା, 1% କମିଲା, ସେଠୁ କମିଲା। ଆଉ ଭୋଟ ହିସାବରେ 94,52,760, 708। ଆଉ କଂଗ୍ରେସ ପାଇଲା ସେଇ 26 କି 26, 55,98,415। ବିଜେପି ପାଇଲା ଏଠି ବିଧାନସଭାରେ 18.2, ମାନେ ସେଠି ପାଇଥିଲା ଧରନ୍ତୁ 22, ଏଠି 4% କମ୍ ପାଇଲା, 39,18,890 ପାଇଲା। ତେଣୁ ସେ ପର୍ଯ୍ୟନ୍ତ 2014ରେ ଲୋକ ଯଦିଓ ବିଜେପି ଉପରେ ଭରସା କରୁଥିଲେ, ଧୀରେ ଧୀରେ ଭରସା ବଢ଼ୁଥିଲା, କିନ୍ତୁ ଏତେ ଭରସା ବଢ଼ିନଥିଲା। ସେଇ ହିସାବରେ ସିଟ୍ କେତେ ମିଳିଲା ନା ବିଜେଡି ପାଇଲା ବିଧାନସଭାରେ 117 ସିଟ୍ ପାଇଲା, ଆଉ କଂଗ୍ରେସ ପାଇଲା 16ଟା, ବିଜେପି ପାଇଲା 10ଟା। କଂଗ୍ରେସ ସେମିତି ଦ୍ୱିତୀୟ ଦଳ ବା ବିରୋଧୀ ଦଳ ହେଇକି ରହିଲା 2014ରେ। ବିଜେପି 10ଟା ପାଇକି ତା ଶକ୍ତି ବୃଦ୍ଧି ଆରମ୍ଭ କରିଦେଲା। ଆଚ୍ଛା, ଏଇଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଆମେ ଯାହାକୁ ନେଇକି ପୂର୍ବାନୁମାନ କରିଛୁ, 2009 ତୁଳନାରେ 2014ରେ ନୂଆ ଭୋଟର ସୃଷ୍ଟି ହେଲେ କେତେ? 20,07,000 ହେଲା। କିନ୍ତୁ ଭୋଟ ପରସେଣ୍ଟେଜ ବଢ଼ିଲା, ତେଣୁ ନୂଆ ଭୋଟରଙ୍କ ସହିତ ଭୋଟିଂ ବଢ଼ିଲା କେତେ ନା 37,93,000। ଆଚ୍ଛା, ଏଥିରେ ତ ବଢ଼ିଲା 37,93,000, ଏଥିରୁ ବିଜେଡି ନେଲା 22,50,000 ଆଉ ବିଜେପି ନେଲା 15 ଲକ୍ଷ। ଏଥିରୁ କିଛି କମ୍ ଖରାପ ନେଇନି। ତେଣୁ ଏଇଠୁ ବିଜେପିର ବୃଦ୍ଧି ଆରମ୍ଭ ହେଲା। ଆଉ ଏଥିରେ କଂଗ୍ରେସ ଭୋଟ ହରାଇଲା 3%। କଂଗ୍ରେସ ଯେଉଁ 3% ଭୋଟ ହରାଇଲା, ଏଟା ବିଜେଡି ଆଉ ବିଜେପି କି ଗଲା, ମୁଖ୍ୟତଃ ବିଜେଡି କି ଗଲା। ଆଚ୍ଛା, ଏଠି ଯେଉଁଠି କ'ଣ ହେଇଛି, ଯେଉଁ ସୁଇଙ୍ଗ ଭୋଟ, ନୂଆ ଭୋଟର ଆଉ ଭୋଟିଂ ପରସେଣ୍ଟେଜ, କଂଗ୍ରେସରୁ ଭୋଟ କଟିକି ଯେଉଁ ସୁଇଙ୍ଗ ଭୋଟ, ଏ ସୁଇଙ୍ଗ ଭୋଟ ବିଜେଡି 2009ରେ ପାଇଥିଲା କେତେ? 11.5। 2014ରେ କେତେ ପାଇଲା ନା 3% ପାଇଲା। ପରସେଣ୍ଟ କମିଗଲା, 3% ପାଇଲା। ଆଉ ଏଥିରୁ କ'ଣ ସୂଚନା ପାଇ ମିଳିଲା ଯେ ବିଜେଡି ତାର ବିକାଶର ଗୋଟେ ଚରମ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ଯୋଉଠି ପରେ ଆଉ ବିକାଶ ଡେଭଲପମେଣ୍ଟ ନାହିଁ। କାରଣ ଗୋଟେ ଆଞ୍ଚଳିକ ଦଳ ବିକାଶର ଯୋଉ ଜାଗାରେ ପହଞ୍ଚିବା କଥା, ବିଜେଡି 2014ରେ ପହଞ୍ଚି ଯାଇଥିଲା। ତେଣୁ 2009ରେ ଯଦି ସେଇଟା ରିପିଟ୍ ହେଲା, ବଡ଼ କଥା କିଛି ନୁହଁ। ଆଉ ସେଇ ତୁଳନାରେ ବିଜେପିର ସୁଇଙ୍ଗ ଭୋଟ 1%ରୁ 8%କୁ ବୃଦ୍ଧି ପାଇଲା। ଭୋଟ କମ୍ ହେଇଛି, ସୁଇଙ୍ଗ ଭୋଟ ବଢ଼ିଯାଇଛି, 1%ରୁ 8%କୁ ବୃଦ୍ଧି ହେଲା। ଇଏ ହେଲା ସେଫୋଲୋଜିକାଲ ଷ୍ଟଡି। ଆଚ୍ଛା, 2019ରେ କ'ଣ ହେଲା? 2019ରେ ମୋଟ ଭୋଟର ସଂଖ୍ୟା ହେଇଗଲା 3 ଲକ୍ଷ ଏ 3,24,94,848 ହେଲା ବିଧାନସଭାରେ, 3,12,52,333 ହେଲା ଲୋକସଭାରେ। ଏଠି 12 ଲକ୍ଷ ଡିଫରେନ୍ସ ରହିଲା। ତେଣୁ ଆମେ ବିଧାନସଭାକୁ ମାନକୁ ନେଇଛୁ କହିଛୁ, ନହେଲେ ଆକୁରେଟ୍ ରେଜଲ୍ଟ ବାହାରିବନି। ଏଠୁ ଭୋଟ ଦେଲେ ବିଧାନସଭାରେ 2,31,72,721, ମାନେ 71.3, 71 ଭାଗ ଲୋକ ଭୋଟ ଦେଲେ। ଆଉ ଲୋକସଭାରେ ଦେଲେ 2,37,90,972 ବା 76%, 76.1। ତ ଇଏ ଯେଉଁ 76.1 ଯେଉଁ ଦେଲେ, ଏଥିରେ ଯେଉଁ 6 ଲକ୍ଷ ଅଧିକା ଭୋଟ ଦେଲେ ଲୋକସଭାରେ, ଇଏ ଗୋଟେ ଫିଗର ଆସିଛି। ଏଥିରେ କ'ଣ ହେଇଛି ନା ଆପଣ ଏକୁ ଯଦି ଠିକ୍ ଭାବରେ ବାର୍ତ୍ତା ନିଅନ୍ତୁ, କ'ଣ ନା 2019ରେ ବି ଯଦିଓ ବିଜେଡି ପତନ ଆରମ୍ଭ ହେଲା, କାରଣ ସୁଇଙ୍ଗ ଭୋଟ ଗଲାନି, ତେଣୁ ଆପଣଙ୍କର ବିକାଶ ସେଇଠି ରହିଗଲା, ଠପ୍ ହେଇଗଲା। ତେଣୁ ଯାହା ଆପଣଙ୍କର କଟିବ, ସେଇଟା କେତେ କଟିବ ତା ପରବର୍ତ୍ତୀ ନିର୍ବାଚନକୁ ଆସିବ, କିନ୍ତୁ କଟିବା ଆରମ୍ଭ ହେବ, ଆଉ ଉପରକୁ ଆଉ ଯିବାର ନାହିଁ। ତେଣୁ 2019ରେ କ'ଣ ହେଲା ନା ତଥାପି ମଧ୍ୟ 2014ରେ ଯେଉଁ ଆସ୍ଥା ପ୍ରକଟ କରିଥିଲେ ଲୋକ, ତାହା 2019ରେ ବିଜେଡି ଉପରେ ଯେଉଁ ଆସ୍ଥା ଲୋକ କରିଥିଲେ, ଆସ୍ଥା ପ୍ରକଟ କରିଥିଲେ, ସେଟା ବରକରାର ବା ବଜାୟ ରହିଲା। ବଜାୟ ରହିଲା ଫଳରେ କିନ୍ତୁ ଲୋକସଭାରେ ମଧ୍ୟ ବିଜେଡିକି ସେମାନେ ଭଲ ଭୋଟ ବି ଦେଇଛନ୍ତି ଆଉ ଆସ୍ଥା ବି ପ୍ରକଟ କରିଛନ୍ତି, ବିଧାନସଭାରେ ତ ଦେଇଛନ୍ତି। ତେଣୁ ଲୋକସଭା ଭୋଟର ହିସାବରେ କ'ଣ ହେଲା? ବିଜେଡି ପାଇଲା 43.3। ଦେଖନ୍ତୁ, ପରସେଣ୍ଟେଜ କମିଲା, 2014 ଠାରୁ ଏଠି କମିଲା ଲୋକସଭାରେ। ଭୋଟ ହିସାବରେ ଅଧିକା ପାଇଲେ 1,03,01,491 ଭୋଟ ହିସାବରେ, କାରଣ ଭୋଟର ବଢ଼ିଗଲେଣି, ହେଲା, କିନ୍ତୁ କମିଲା। ଆଚ୍ଛା, ବିଜେପି କେତେ ପାଇଲା? 38.9, 38.9 ବା 39 ପାଇଲା। କେତେ ବଢ଼ିଲା? 7% ବଢ଼ିଲା। ହେଲା, ଏ ସୁଇଙ୍ଗ ଭୋଟ। ଭୋଟ ହିସାବରେ କେତେ ପାଇଲା ନା 92,54,688 ବିଜେପି ପାଇଲା। କଂଗ୍ରେସ କେତେ ପାଇଲା? କଂଗ୍ରେସ 26%ରୁ କମିକି 14% ହେଇଗଲା। 14% ଯେଉଁ ହେଲା, ଆକ୍ଚୁଆଲି 2019ରେ କଂଗ୍ରେସର ଭୋଟ ବ୍ୟାଙ୍କ ଆଉ 14% ନଥିଲା, 5ରୁ 8% ହେଇଗଲାଣି।
ଏଇଟା ଯେଉଁ ତାଙ୍କର ଯେଉଁ ପର୍ସନାଲ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଥିଲେ, ଟାଣୁଆ କ୍ୟାଣ୍ଡିଡେଟ୍, ଯେମିତି ସୁର ରାଉତରାୟ ହୁଅନ୍ତୁ, ତାରା ବାହିନୀପତି ହୁଅନ୍ତୁ, ଏମିତି ଆହୁରି ଭଲ କ୍ୟାଣ୍ଡିଡେଟ୍ ସବୁ ଥିଲେ ଯେତିକି ଆସିଛନ୍ତି, ସେମାନଙ୍କର ଯେଉଁ ଭୋଟର ବ୍ୟକ୍ତିଗତ ଭୋଟ ମିଶିକି ଏଇଟା 14% ହେଇଛି। ତାହେଲେ ପକେଟ ଭୋଟ ଆଉ ନଥିଲା, 5ରୁ 8%। ତ 33,30,736 ପାଇଲା କିଏ? କଂଗ୍ରେସ। ସେ ତୃତୀୟକୁ ଆସିଗଲା। ଆସନ ହିସାବରେ ବିଜେଡି ପାଇଲା 12ଟା, ବିଜେପି ପାଇଲା 8ଟା ଆଉ କଂଗ୍ରେସ ପାଇଲା ଗୋଟିଏ 2019ରେ। ବିଧାନସଭାରେ କ'ଣ ହେଲା? ବିଧାନସଭାରେ ବିଜେଡି ପାଇଲା 45.2, 45% ଭୋଟ। ମାନେ ଦେଖନ୍ତୁ, ଏତେ ବେଶୀ ଡିଫରେନ୍ସ ନାହିଁ, 1%, 1.5% ଡିଫରେନ୍ସ। ମାନେ ଲୋକସଭାରେ ଯେମିତି ରହିଛି, ବିଧାନସଭାରେ 45.2, ମାନେ 1,46,87,667 ଭୋଟ ପାଇଲା କିଏ? ବିଜେଡି। ବିଜେପି କେତେ ପାଇଲା ନା 32.8 ବିଧାନସଭାରେ। ମାନେ ଏଥିରେ ପାଇଥିଲା 38.9 ବା 39, ଏଥିରେ 32.8 ବା 33 ଧର, ମାନେ ଏଥିରେ 6% କମ୍ ଭୋଟ ପାଇଲା ବିଜେପି। 1,06,58,307 ଏଠି ପାଇଲା। କଂଗ୍ରେସ କେତେ ପାଇଲା ନା ସେ 16.3, 52,96,658। ତ ଏଥିରେ ଆପଣଙ୍କର ବିଧାନସଭା ଆସନ ସଂଖ୍ୟାରେ ବିଜେଡି ପାଇଲା 112, ବିଜେପି ପାଇଲା 23, କଂଗ୍ରେସ ପାଇଲା 9। ଦେଖନ୍ତୁ, ବିଜେଡି ଆଉ ବିଜେପି ଭିତରେ ପାର୍ଥକ୍ୟ ରହିଲା ମାତ୍ର 40 ଲକ୍ଷ, କିନ୍ତୁ ସିଟ୍ କେତେ ପାଇଲା? ବିଜେଡି ପାଇଲା 112, ବିଜେପି ପାଇଲା 23। ଏଇ ହେଉଛି ଭୋଟ ସେୟାର ଡାଇନାମିକ୍ସ ହେଲା। ମାତ୍ର 40 ଲକ୍ଷ ଡିଫରେନ୍ସରେ ସିଟ୍ କେତେ କମିଲା ନା 80-90 ସିଟ୍ କମିଗଲା ହେଲା। 90 100 ଯେଉଁ କମିଲା, ଇଏ ହେଉଛି ଭୋଟ ସେୟାର ଡାଇନାମିକ୍ସ। ଏଇଠୁ ଆମେ ଧରିଛୁ ଆମ ହିସାବଟା କ'ଣ, 2014 ତୁଳନାରେ 2019ରେ 33,42,000 ନୂଆ ଭୋଟର ବଢ଼ିଲେ, କିନ୍ତୁ ଭୋଟ ପରସେଣ୍ଟେଜ ବଢ଼ିଲା ହିସାବରେ ଟୋଟାଲ ଭୋଟ ବଢ଼ିଲା କେତେ? 74,61,000। ଇଏ 33 ଲକ୍ଷକୁ ସେ 74 ଲକ୍ଷ ବଢ଼ିଗଲା। ବଢ଼ିଲା ପରେ ଏଥିରୁ ବିଜେଡି ବିଧାନସଭାରେ ନେଲା କେତେ? 52,35,000। ଆଚ୍ଛା, ବିଜେପି କେତେ ନେଲା ନା 67,39,000। ଏଠି ବିଜେପି ଅଧିକା ନେଲା। ତେଣୁ ଆମେ ଧରି ନେଉଛୁ, ଯେଉଁ ନୂଆ ଭୋଟର ଆସିଲେ 2019ରେ, ସେଥିରୁ ଅଧିକାଂଶ ବିଜେପି ନେଲା, କମ୍ ନେଲା ବିଜେଡି। ଆଉ ଯେଉଁ ଭୋଟ ପରସେଣ୍ଟେଜ ବଢ଼ିଲା, ସେଥିରୁ ବିଜେଡି ଅଧିକା ନେଲା, ବିଜେପି କମ୍ ନେଲା। ତେଣୁ ବିଜେଡିର ଭୋଟ ଏଇଠି ବଢ଼ିଲା, ମାନେ ବିଜେପିର ଗ୍ରୋଥ 2019ରୁ ଆରମ୍ଭ ହୋଇଗଲା। 67,39,000 ଭୋଟ ନେଇଛି। ଆଉ କଂଗ୍ରେସ 26%ରୁ 16, 14କୁ ଖସି ଆସିଲା। ଯେଉଁ ଖସି ଆସିଲା, ଏଇ 16% ପୁଣି କ'ଣ କଂଗ୍ରେସର ଭୋଟ ବ୍ୟାଙ୍କ ନୁହଁ। କଂଗ୍ରେସର ଭୋଟ ବ୍ୟାଙ୍କ ସେଇ 5ରୁ 8% ରହିଲା। ଆଉ ଇଏ ସବୁ କଂଗ୍ରେସ ପ୍ରାର୍ଥୀଙ୍କ ବ୍ୟକ୍ତିଗତ ସ୍ତରରେ ପାଇଥିବା ଭୋଟ। ଅର୍ଥାତ୍ 2019ରେ କଂଗ୍ରେସର ପକେଟ ଭୋଟ ବୋଲି ଯାହା ଅଛି ତାହା ବହୁତ କମ୍, 5%, 8%। ଅଧିକାଂଶ ଭୋଟ କୋଉଠି ଗଲା? ବିଜେଡି କି ଗଲା, ବିଜେପି କି ଗଲା। ଆଚ୍ଛା, ବର୍ତ୍ତମାନ ଭୋଟ ସେୟାରର ଡାଇନାମିକ୍ସ ଅନୁସାରେ ଆମେ ଦେଖିବା ଯେ କ'ଣ ହେଲା। 2009ରେ ବିଜେପି ସୁଇଙ୍ଗ ଭୋଟ ପାଇଲା 1%, ଟିକେ କମ୍। ବିଜେଡି ପାଇଲା 11.50, ଟିକେ ଅଧିକା, ମାନେ ଟିକେ ଅଧିକା ପାଇଲା, 11.5ରୁ ଅଧିକା। ଆଚ୍ଛା, 2014ରେ ବିଜେପିର ସୁଇଙ୍ଗ ଭୋଟ କେତେ ହେଲା? 8%। ବିଜେଡିର ସୁଇଙ୍ଗ ଭୋଟ କମିଗଲା କେତେ ନା 3%। ଏଇଠି ବିଜ୍ଞାନ। ଆଚ୍ଛା, 2019ରେ ଓଲଟିଗଲା, ବିଜେପିର ସୁଇଙ୍ଗ ଭୋଟ ହେଇଗଲା 11.5 ଆଉ ବିଜେଡିର 1%ରୁ କମ୍ ହେଇଗଲା। ହେଲା, କଂଗ୍ରେସର ଗ୍ରୋଥ ହେଲାନି। କଂଗ୍ରେସ 2019ରେ ଯେଉଁ ଯାଉଛି, 2024ରେ ମାନେ ଚାଲିଗଲା, 2024ରୁ ସେଟା ଡେଥ୍ ହେଇଯିବ, ମୃତ୍ୟୁ ହେଇଯିବ, କାରଣ ଆଉ ଗ୍ରୋଥ ନାହିଁ। 2024ରେ ହାରାହାରି 70% ମତଦାନ ହେଇଛି ବୋଲି ଆମେ ଧରି ନେବା। ବାହାରି ନେଇ ଫଳାଫଳ ଶେଷ ପର୍ଯ୍ୟାୟରେ ଧରି ନେବା 70% ହେଇଥିଲେ, ତାହେଲେ ବିଜେପି ସପକ୍ଷରେ ସୁଇଙ୍ଗ ଭୋଟ କରିବ କେତେ ନା 12ରୁ 23%। ଆଉ ଇଏ ହେଉଛି ବିଧାନସଭା ଲୋକସଭା ଦୁଇଟାକୁ ମିଶିକି କହୁଛୁ, 12ରୁ 23% ସୁଇଙ୍ଗ କରିବ। ଆଉ ବିଜେଡି ପାଖରୁ ଭୋଟ ସିଧାସଳଖ ବିଜେଡିକୁ ଯିବ, ବିଜେଡି ପାଖରୁ ଭୋଟ ସିଧାସଳଖ ବିଜେପିକି ଯିବ କେତେ? 8ରୁ 17%। ବାକି ଯିବ ମାନେ କଂଗ୍ରେସରୁ, ଅଦର୍ସରୁ ଆସିବ। ଆଚ୍ଛା, ଏଇ ଯେଉଁ କାରଣ କାହିଁକି ହେଲା ଏଇ ଯେଉଁ ସୁଇଙ୍ଗ ଭୋଟ? ବର୍ତ୍ତମାନ ତ ଆମେ ଫଳାଫଳ କହିବା, କିନ୍ତୁ କାରଣ କାହିଁକି ହେଲା ବି ଜାଣନ୍ତୁ। କାରଣ କାହିଁକି ହେଲା ନା ଇଏ ମୋଦି ଆଉ ଅମିତ ଶାହା ଯେଉଁ ଭାରତ ରାଜନୀତିର ଚାଣକ୍ୟ, ଏସବୁ ଅସମ୍ଭବକୁ ସମ୍ଭବ କରିକି ବହୁତ ଥର ଦେଖେଇଛନ୍ତି। ଆଉ ଯେତେବେଳେ 2019ରେ ସେମାନେ ଦେଖିଦେଲେ, ଆମେ ଯେଉଁ ଷ୍ଟଡି କରୁଛୁ, ସେମାନେ ବି ତାଙ୍କର ବଡ଼ ବଡ଼ ଲୋକ ଅଛନ୍ତି, ସେମାନେ ଷ୍ଟଡି କରୁଛନ୍ତି। ସେମାନେ 2019ରେ ଦେଖିଦେଲେ ଯେ ଓଡ଼ିଶାରେ ଶାସନ କ୍ଷମତାକୁ ଆସିବାର ସୁବର୍ଣ୍ଣ ସୁଯୋଗ ଅଛି। ନବୀନ ବାବୁଙ୍କ ବନ୍ଧୁତା ଅଛି, ସବୁ ଠିକ୍, କିନ୍ତୁ ଓଡ଼ିଶାରେ ବି ତାଙ୍କର ଶାସନ କରିବା ଦରକାର। ଗୋଟେ ରାଜନୈତିକ ଦଳର ଅଭିଳାଷ ତ ସେଇଆ ରହିବ, ଚରମ ଅଭିଳାଷ। ତେଣୁ ଇଏ ସେମାନେ ଦେଖିଲେ କ'ଣ ନା ସେମାନେ କରିଛନ୍ତି, ତ୍ରିପୁରାରେ 1.5% ଭୋଟ ପାଉଥିବା ବିଜେପି କ୍ଷମତାକୁ ଆସିଲା। ଆସାମରେ 5% ଭୋଟ ପାଉଥିବା ବିଜେପି କ୍ଷମତାକୁ ଆସିଲା। ତ ଓଡ଼ିଶାରେ ଲୋକସଭାରେ 38 ଆଉ 39 ଆଉ ବିଧାନସଭାରେ 32-33% ଭୋଟ ପାଉଥିବା ବିଜେପି କ୍ଷମତାକୁ ଆସିବନି କାହିଁକି? ତେଣୁ ସେଠି ତାଙ୍କର ଗୋଟି ଚାଳନା ଆରମ୍ଭ ହେଲା କେବେଠାରୁ ନା ପ୍ରାୟ 2022ରୁ ସେମାନଙ୍କର ଆରମ୍ଭ ହେଇଗଲା ଯେ କେମିତି କ'ଣ ଯଦି 5ରୁ 10% ସୁଇଙ୍ଗ କରିଦେବେ, ଓଡ଼ିଶାର ଫଳାଫଳ ଅନିଶ୍ଚିତ ହେଇଯିବ, ବିଜେପି ସପକ୍ଷକୁ ପଳେଇବ। ତେଣୁ ଇଏ ଟାର୍ଗେଟ ରଖିକି ସେମାନେ 2022ରୁ କ'ଣ କଲେ, ପୁରା ଆରମ୍ଭ କରିଦେଲେ। କ'ଣ କଲେ? ପ୍ରଥମେ ମନମୋହନ ସାମଲଙ୍କୁ କଲେ ସଭାପତି। ମନମୋହନ ସାମଲ କ'ଣ ଓଡ଼ିଶାର ଅନଗ୍ରସର ବର୍ଗ, ମାନେ SCBC ଯେଉଁ ଆର୍ଥିକ ଅନଗ୍ରସର ବର୍ଗ, ଆଉ ଓଡ଼ିଶାର ସବୁଠୁ ବଡ଼ ଯେଉଁ ଗ୍ରୁପ ଖଣ୍ଡାୟତ ଚଷା ଗ୍ରୁପ, ତାଙ୍କର ସିଏ ଜଣେ ନେତା, ତାଙ୍କୁ କରିଦେଲେ ସଭାପତି। ଏକ। ସେ ଦ୍ୱିତୀୟ କଥା କଲେ କ'ଣ, ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ସଭାପତି, ଇଏ ଭାରତ ରାଷ୍ଟ୍ରପତି କରିଦେଲେ। ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ଯିଏକି ହେଉଛନ୍ତି ସାନ୍ତାଳୀ ସମ୍ପ୍ରଦାୟର ଆଉ ଆଦିବାସୀ ସମ୍ପ୍ରଦାୟର, ସେଠୁ ଜଣାପଡ଼ିଲା ଯେ ମୋଦିଙ୍କର ପୂର୍ବାଞ୍ଚଳ ଉପରେ ପୁରା ପ୍ରତ୍ୟକ୍ଷ ଦୃଷ୍ଟି ରହିଛି। କାରଣ ପୂର୍ବାଞ୍ଚଳ ମାନେ ଓଡ଼ିଶା, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ବିହାର, ଛତିଶଗଡ଼, ଆପଣଙ୍କର ପଶ୍ଚିମବଙ୍ଗ, ଆସାମ ପର୍ଯ୍ୟନ୍ତ ଏ ଗୋଟେ ବଡ଼ ଏରିଆ ହେଉଛି ଆଦିବାସୀ। ତ ଆଦିବାସୀ ଏଇଟା ସର୍ବଭାରତୀୟ ଭୋଟ ବି ପ୍ରଭାବିତ କଲା ଆଦିବାସୀଙ୍କି, ଆଉ ଓଡ଼ିଶା ଉପରେ ମଧ୍ୟ ଏଇଟା ଡବଲ ଗେମ୍। ଇଏ ହେଉଛି ଗୋଟେ ତୀରରେ ଦୁଇଟା ଶିକାର କଲେ। ଓ ଏଥର ମଧ୍ୟ ବିଧାନସଭାରେ ଆଦିବାସୀ ଭୋଟ ଅଧିକା ବିଜେପି କି ମିଳିଛି। ତେଣୁ ଏଠୁ ଜାଣିହେଲା ଯେ ନାଇଁ, ଓଡ଼ିଶା ଏବେ ତାଙ୍କର ଟାର୍ଗେଟରେ ଅଛି। ଆଚ୍ଛା, ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଏଥର ଟିକେ ବିଜେଡି ଏଥର ତାର ନିର୍ବାଚନ ପ୍ରସ୍ତୁତି ଠିକ୍ ହେଇନି, ଆପଣ ମାନନ୍ତୁ ନ ମାନନ୍ତୁ। କାହିଁକି ନା ଶେଷ ପର୍ଯ୍ୟନ୍ତ ସେମାନେ ରହିଗଲେ ଯେ ଭରସାରେ ଯେ ବିଜେପି ସହିତ ଯେମିତି ହେଲେ ଆମେ ମେଣ୍ଟ କରେଇଦେବୁ। ମେଣ୍ଟ କରେଇଦେଲେ ଆନୁମାନିକ ଯେଉଁ ଯେଉଁ ସିଟ୍ ଗୁଡ଼ା ସବୁ ବିଜେପିକି ଆସିବ, ତା ପାଇଁ ସେମାନଙ୍କର ଆଉ ସେମାନେ କୌଣସି ବିଶେଷ ଆସନ ବା କୌଣସି ପ୍ରାର୍ଥୀ ଠିକ୍ କଲେନି, କୌଣସି ପ୍ରସ୍ତୁତି କଲେନି। ଫଳରେ କ'ଣ ହେଲା ନା ଶେଷ ପର୍ଯ୍ୟାୟରେ ବିଜେଡି କି ସବୁ ଆମଦାନୀ ନେତା ଅଧିକା ଆସିଲେ। ଯଦିଓ ବିଜେଡି କି ଆମଦାନୀ ନେତା ଆସିବା ନୂଆ କଥା ନୁହଁ, କଂଗ୍ରେସରୁ ଅଧିକାଂଶ ନେତା ଆମଦାନୀ ହେଇକି ବିଜେଡିରେ ଦାୟିତ୍ୱରେ ଅଛନ୍ତି, ଆଉ ବିଜେଡିର ମୂଳ କ୍ୟାଡର କୋଉଠି ଅଛନ୍ତି କିଛି ଠିକ୍ ନାହିଁ। କିନ୍ତୁ ଲୋକସଭା ନିର୍ବାଚନ, ବିଧାନସଭା ନିର୍ବାଚନରେ ଶେଷ ମୁହୂର୍ତ୍ତରେ ନୂଆ ନୂଆ ଲୋକ ସବୁ ଆସିଲେ, ଯେଉଁ ଆମଦାନୀ ହେଇକି ବିଜେପିରୁ ଆଉ କଂଗ୍ରେସରୁ ଆସିକି ପ୍ରାର୍ଥୀ ହେଲେ। ଇଏ ଗୋଟେ ଅଲଗା ପ୍ରକାର ବାତାବରଣ ସୃଷ୍ଟି କଲା ଯେ ବିଜେପି ସହଜେ ତ ବିଜେଡି ବିରୁଦ୍ଧରେ କେତେଟା କାରଣ ଅଛି। ଗୋଟେ ହେଉଛି ଆଣ୍ଟି ଇନକମ୍ବେନ୍ସି, 24ରୁ 25 ବର୍ଷ ଧରିକି ଯେଉଁ କ୍ଷମତାରେ ରହିଲା ଯେଉଁ ସରକାର, ସେମିତି ଶୁଣନ୍ତୁ, ଗୁଜୁରାଟରେ କ'ଣ ବିଜେପି କ୍ଷମତା ରହିନି, କିନ୍ତୁ ଆସୁଛି, ବାରମ୍ବାର ଆସୁଛି, କାରଣ ସେମାନେ ବିକାଶ ନେଇକି ସେମିତି କିଛି କାମ କରିଛନ୍ତି। ଆଉ ଯେଉଁ ସରକାର ବିକାଶ ନେଇକି କିଛି ଭଲ କାମ ବା ଦୃଷ୍ଟାନ୍ତମୂଳକ କାମ କରିଥିବ, ଯେଉଁ ସରକାର ଅମଳରେ ରାଜ୍ୟର ଯେଉଁ ସବୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମାନେ ଯେଉଁ ଭିତ୍ତିଭୂମି ଆଉ ଲୋକଙ୍କର ସୁବିଧା ଅନୁସାରେ ଯେତିକି କାମ ଯଦି ଭଲ ହେଇଥିବ, ତାହେଲେ ଆଣ୍ଟି ଇନକମ୍ବେନ୍ସିକି ଲଢ଼େଇ କରିବା ସହଜ ହେବ। କିନ୍ତୁ ଓଡ଼ିଶା କ୍ଷେତ୍ରରେ ତାହା ନୁହଁ। ଓଡ଼ିଶାର ବିକାଶ ପୁରା ପଛରେ, ଓଡ଼ିଶାରେ ଭିତ୍ତିଭୂମିର କିଛି ସୁବିଧା ନାହିଁ, ଲୋକ ଦାଦନ ଯାଉଛନ୍ତି, ମାନେ 60 ଲକ୍ଷ 70 ଲକ୍ଷ ପିଲା ଯାଉଛନ୍ତି ଦାଦନ ପ୍ରତିବର୍ଷ। ଏସବୁ ଜିନିଷ ବିଜେଡି ବିରୁଦ୍ଧରେ କାମ କଲା। ଆଉ ତାପରେ ଆଉ ଗୋଟେ ଏଇ ସହିତ ଆ ସତ୍ତ୍ୱେ ଗୋଟେ କଥା ମାନିବାକୁ ପଡ଼ିବ ଯେ ନବୀନ ବାବୁଙ୍କର ଯେଉଁ ବ୍ୟକ୍ତିଗତ ଲୋକପ୍ରିୟତା ଏତେ ଅଧିକା କମ୍ ହେଇନି, ପ୍ରାୟ ସେମାନଙ୍କର ଅତୁଟ ରହିଛି, କିଛିଟା କମିଛି, 3% 5 4 ଖଣ୍ଡେ କମିଛି, କିନ୍ତୁ ଏତେ କମିନି। କିନ୍ତୁ ଯେତିକି ରହିଛି ନବୀନ ବାବୁଙ୍କ ବ୍ୟକ୍ତିଗତ ଲୋକପ୍ରିୟତା, ସିଏ ଆଣ୍ଟି ଇନକମ୍ବେନ୍ସି କି ବନ୍ଦ କରିବା ପାଇଁ ଯଥେଷ୍ଟ ନୁହଁ। ଆଣ୍ଟି ଇନକମ୍ବେନ୍ସି କି ବନ୍ଦ କରିବା ପାଇଁ ବିଜେଡିର ଦରକାର ଥିଲା କ'ଣ ନା ବିକାଶ କ୍ଷେତ୍ରରେ ଅଧିକା କାମ କରିବା। କିନ୍ତୁ ବିକାଶ କ୍ଷେତ୍ରରେ ଅଧିକା କାମ ହେଲାନି, ଓଲଟା କ'ଣ ହେଲା ନା ଯେଉଁ ଲୋକମାନଙ୍କୁ ସେମାନେ ଦାୟିତ୍ୱ ଦେଲେ, ମୁଖ୍ୟତଃ ଅଣ ଓଡ଼ିଆ ଅଫିସର ପାଣ୍ଡିଆନ ବାବୁଙ୍କ ନେତୃତ୍ୱରେ ଯେଉଁମାନେ ଦାୟିତ୍ୱ ଦେଲେ, ସେମାନେ ସ୍କାମ୍ ପରେ ସ୍କାମ୍ କରିଚାଲିଲେ, ଯେଉଁଥିପାଇଁ କି ପାଣ୍ଡିଆନ ବାବୁ ତାମିଲନାଡୁରେ ତୃତୀୟ ଧନୀ ବ୍ୟକ୍ତି ହେଇଗଲେ। ୟାଙ୍କର ରୋଜଗାର କ'ଣ? IAS officer କେତେ ଦରମା, ରୋଜଗାର କ'ଣ? ତୃତୀୟ ଧନୀ ବ୍ୟକ୍ତି, 5000ରୁ 7000 କୋଟି ଟଙ୍କାର ମାଲିକ ହେଇଗଲେ। ଆଉ ଲୁଚା ଛପାରେ ଯାହା ଅଛି, ଏଗୁଡ଼ା ସବୁ କୋଉଠୁ ଆସିଲା? ଓଡ଼ିଶାର ପଇସା। ତ ଯେତେବେଳେ ସୋସିଆଲ ମିଡ଼ିଆରେ ବାରମ୍ବାର ବାରମ୍ବାର ଏଇ ଜିନିଷ ଗୁଡ଼ା ପ୍ରଚାର ହେଲା, ତ ସେଟା ଇଲେକ୍ସନ ଉପରେ ଏଥର ପ୍ରଭାବ ପକେଇଲା। ଆଚ୍ଛା, ମୋଦି କ'ଣ କଲେ ନା ବାରମ୍ବାର ବାରମ୍ବାର ଇଲେକ୍ସନରେ ପିଚ୍ ବଦଳେଇ ଚାଲିଲେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଲା, ବିଜେଡି ବିରୁଦ୍ଧରେ ଗୋଟିଏ ଜିନିଷ ଥିଲା, ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ହାୱା ହେଲା। ତାକୁ ଯୋଉଠି ଥିଲା ପ୍ରଥମ ପର୍ଯ୍ୟାୟରେ, ଇଏ ତା ପାଇଁ କାଟିବା ପାଇଁ କ'ଣ କଲେ ନା ମୋଦି ଗ୍ୟାରେଣ୍ଟିର ପ୍ରଚାର କଲେ। ମୋଦି ଗ୍ୟାରେଣ୍ଟି, ସୁଭଦ୍ରା ଯୋଜନା, ଯେଉଁଥିରେ 50,000 ଟଙ୍କାର ଭାଉଚର ମହିଳାଙ୍କୁ ମିଳିବ, ତାକୁ ପ୍ରଚାର କଲେ। କିନ୍ତୁ ସେ ତ ଠିକଠାକ ଥିଲା, କିନ୍ତୁ ପ୍ରଥମ ପର୍ଯ୍ୟାୟ ଭୋଟରେ ଆମେ କହିଛୁ 28ଟା ବୋଧେ ବିଧାନସଭା ଥିଲା, ଆମେ ସେଥିରେ ବିଜେପି କି କମ୍ ଦେଇଛୁ, 8ରୁ 10 ସିଟ୍ ଦେଇଛୁ।
ବିଜେପିକି ଦେଇଛୁ 18 ସିଟ୍, 18-20 ସିଟ୍ ଦେଇଛୁ, କାରଣ ସେମିତି ଥିଲା, ସିଚୁଏସନ୍ ସେମିତି ଥିଲା। ଦ୍ୱିତୀୟ ପର୍ଯ୍ୟାୟକୁ ମୋଦି ଆଉ ଅମିତ ଶାହା ପିଚ୍ ଚେଞ୍ଜ କଲେ। ବାରମ୍ବାର ବାରମ୍ବାର ପିଚ୍ ଚେଞ୍ଜ କରିଛନ୍ତି, ବାରମ୍ବାର ଆକ୍ରମଣର ଢଙ୍ଗ ଚେଞ୍ଜ କରିଛନ୍ତି, ଆକ୍ରମଣର ବିଷୟ ଚେଞ୍ଜ କରିଛନ୍ତି, ଠିକ୍ ନ୍ୟାରେଟିଭ୍ ସେଟ୍ କରିଛନ୍ତି, ହଁ, ଆଉ ଠିକ୍ ପରସେପସନ୍ ବି ତିଆରି କରିଛନ୍ତି। ଆଉ ଗୋଟେ ପରସେପସନ୍ ତିଆରି ହେଲା ଯେ ଓଡ଼ିଶାରେ ଏଥର ପରିବର୍ତ୍ତନ ହେଉଛି, ଓଡ଼ିଶାରେ ଶାସନ ଚେଞ୍ଜ ହେଉଛି।
10 जून को जब बीजेपी की सरकार बनेगी, भाजपा की सरकार बनेगी और उड़िया मिट्टी में से निकला कोई बेटा या बेटी 10 जून को शपथ लेने वाला है। सरकार बीजेपी की बनने वाली है, भाजपा की बनने वाली है और भाजपा की सरकार बनने के बाद एक स्पेशल कमेटी गठित की जाएगी। ये कमेटी जांच करेगी कि अचानक नवीन बाबू की तबीयत एक साल में ऐसे कैसे गिर गई, ऐसी खराब कैसे हो गई और जांच कर करके सारी सच्चाई देश और उड़ीसा के लोगों के सामने लाएगी।
ପରସେପସନ୍ ଦୃଢ଼ ଭାବରେ ଚାଲିଗଲା। ଦ୍ୱିତୀୟ ପର୍ଯ୍ୟାୟକୁ କ'ଣ କଲେ? ପିଚ୍ ବଦଳେଇକି କ'ଣ ଆରମ୍ଭ କରିଦେଲେ? ଓଡ଼ିଆ ଅସ୍ମିତା। ବାରମ୍ବାର ବାରମ୍ବାର ଯେତେବେଳେ ଅଣ ଓଡ଼ିଆ ଅଫିସରମାନେ, ବିଶେଷ କରି ପାଣ୍ଡିଆନ ବାବୁ, ଓଡ଼ିଶାର ସଂସ୍କୃତି ସ୍ୱାଭିମାନକୁ ଆଘାତ କଲେ। ସ୍ୱଭାବ କବି ଗଙ୍ଗାଧର ମେହରକୁ ସନ୍ଥ କବି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରକୁ କଣ୍ଠ କବି, ଏସବୁ ଯେତେବେଳେ ବାରମ୍ବାର ବାରମ୍ବାର ପ୍ରଚାର ହେଲା, ଭୁଲଭାଲ ଚାଲିଲା, ତାକୁ ବିଜେପି ବାଲା ତାକୁ ଥୋପ କଲେ। ଥୋପ କରିକି ବାରମ୍ବାର ସମାଲୋଚନା କଲେ। ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ଉପରେ ଗୋଟେ ଜାତୀୟ ଦଳ ଯେତେବେଳେ ଗୁରୁତ୍ୱ ଦେଲା, ଲୋକମାନଙ୍କ ପାଖକୁ ସେ ପ୍ରସଙ୍ଗ ଛୁଇଁଲା। ଏ ହେଲା ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଆ ସ୍ୱାଭିମାନ ଅସ୍ମିତା ଆସୁ ଆସୁ ଆଉ ଗୋଟେ ପର୍ଯ୍ୟାୟ, ଗୋଟେ କଥା ଉଠେଇଲେ, ବଡ଼ କଥା, ଓଡ଼ିଶାର ଯେଉଁ ଲୋକମାନଙ୍କ ସହିତ ଜଡ଼ିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବିକାଠି କଥା। ରତ୍ନଭଣ୍ଡାର ଚାବିକାଠି ଯେଉଁ ହଜିଯାଇଛି, ସେଟାକୁ ଉଠେଇଲେ। ତ ଏଇଠି କ'ଣ ହେଲା ନା ବିଜେଡି ମାଡ଼ ଖାଇଗଲା। କାରଣ ରତ୍ନଭଣ୍ଡାର ଚାବିକାଠି ହଜିଲା ତ ହଜିଲା, ନୂଆ ଡୁପ୍ଲିକେଟ୍ ଚାବି ତିଆରି କଲ, ପୁଣି ସେ ରିପୋର୍ଟ ବି ସାର୍ବଜନୀନ କରୁନା। ଯେଉଁ ରିପୋର୍ଟ ଦିଆହେଇଛି, ଯେଉଁ କମିଶନ ରିପୋର୍ଟ ବସିଥିଲା, ସେ ବି ଆସୁନି। ତେଣୁ କିଛିଟା ସନ୍ଦେହ ଲୋକଙ୍କ ଭିତରେ ଅଛି, ଇଏ କିଛି କରିଛନ୍ତି, ଗୋଳମାଳ କରିଛନ୍ତି, ନହେଲେ ରିପୋର୍ଟ ବି ସାର୍ବଜନୀନ କରୁନାହାନ୍ତି କ'ଣ ପାଇଁ, ରତ୍ନଭଣ୍ଡାର ଖୋଲୁନାହାନ୍ତି କାହିଁକି? ପ୍ରଧାନମନ୍ତ୍ରୀ ଯେତେବେଳେ କହିଲେ ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳେଇଛି କି, ତ ସେଠୁ ଯେଉଁ ଲୋକମାନେ ଚୁପଚାପ ବସିଥିଲେ, ଯେଉଁ ଲୋକମାନଙ୍କର ମୁହଁରେ ଭାଷା ନଥିଲା, କାରଣ ଡରରେ, କାରଣ ତାଙ୍କର ପୋଲିସ ବଳ, ତାଙ୍କର ଗୁଣ୍ଡା ବଳ ସବୁ ତ ଲଗେଇ ଦେଉଥିଲେ, ଯାହାକୁ ପାରେ ତାକୁ ଚାହୁଁଥିଲେ ଉଠେଇ ନେବା ପାଇଁ। ଦୁଇଟା ପୋଲିସ ରଖିଥିଲେ, ଗୋଟେ ହେଉଛି ଡିଏସ୍ କୁଟେ, ଆଉ ଗୋଟେ ହେଉଛି ସିନ୍ଧି ଚୋର କିଏ, ଆଶିଷ ସିଂ। ଏ ଦୁଇ ଜଣ କ'ଣ କରୁଥିଲେ? ଓଡ଼ିଶା ସାରା ପ୍ରଧାନ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ବସିକି ଓଡ଼ିଶା ସାରା ପୋଲିସକି ନିୟନ୍ତ୍ରଣ କରୁଥିଲେ। ଯାହାକୁ ପାରେ ତାକୁ ଗଞ୍ଜାମ ଜିଲ୍ଲାରେ କେତେ ଲୋକଙ୍କୁ ଏନକାଉଣ୍ଟର କରିଛନ୍ତି, କେତେ ଲୋକଙ୍କୁ ପଙ୍ଗୁ କରିଛି ଆଶିଷ, ଠିକ୍ ଠିକ୍ ନାହିଁ। ଏମାନେ ହେଲେ ସବୁ ପ୍ରଫେସନାଲ କ୍ରିମିନାଲ। ଆଇପିଏସ୍ ପୋଷାକ ପିନ୍ଧିଛନ୍ତି, କିନ୍ତୁ ପ୍ରଫେସନାଲ କ୍ରିମିନାଲ ଏମାନେ। ତ ଏମାନଙ୍କୁ ନେଇକି ସେମାନେ ଶାସନ କରୁଥିଲେ। ତ ଏଠି କ'ଣ ହେଲା? ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରସଙ୍ଗ ଉଠେଇଲେ, ଲୋକମାନଙ୍କର ସାହସ ଆସିଲା। ତାପରେ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ 4300 କୋଟିରୁ ଖର୍ଚ୍ଚ ହେଇଛି କେତେ? ଅତି ବେଶୀରେ 50 କି 100 କୋଟି ହେଇଥିବ। ଆଉ ଯେଉଁ 4000 କୋଟିର ଚଳୁ ହେଇଛି, ଲୋକମାନଙ୍କ ଭିତରେ ଥିଲା, ସେ ପ୍ରସଙ୍ଗ ବି ଉଠେଇଲେ। ଫଳରେ ମାନେ ଓଡ଼ିଶା ଲୋକ ଜଗନ୍ନାଥ ସଂସ୍କୃତିକୁ ଅପମାନ, ରତ୍ନଭଣ୍ଡାର ଚାବି ଆଉ ଓଡ଼ିଆ ଅସ୍ମିତାର ସ୍ୱାଭିମାନ ଦ୍ୱିତୀୟ ପର୍ଯ୍ୟାୟକୁ ସେଟା ଆନ୍ଦୋଳିତ କଲା। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ଲୋକ ବିଜେପି ସପକ୍ଷରେ ଢଳିଲେ, କିନ୍ତୁ ବିଜେଡି ଟିକେ ଅଧିକା ରହିଲା, ମାର୍ଜିନାଲ ଅଧିକା ରହିଲା। ମୋଦି ସୁନାମି ଆସିଲା ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ, ଯେଉଁ ଶେଷ ଦୁଇ ପର୍ଯ୍ୟାୟ ଉଡ଼େଇ ଦେଲା। ସେ ଦୁଇଟା ପର୍ଯ୍ୟାୟ ହେଉଛି ବିଜେପିର ହେଲା। ଏଇ ଦୁଇଟା ପର୍ଯ୍ୟାୟରୁ ବିଜେପି 40 ସିଟ୍ରୁ କମ୍ ପାଇନି। 40 ପରେ 40-50 ସିଟ୍ ଏଇଠି କେବଳ ପାଇଛି। କୋଉଠି? ତୃତୀୟ ଆଉ ଶେଷ ପର୍ଯ୍ୟାୟରେ, ତୃତୀୟ ଚତୁର୍ଥରେ। କାହିଁକି ନା ସେଇଠି କ'ଣ କଲେ ମୋଦି ଆଉ ଅମିତ ଶାହା? ପିଚ୍ ପରିବର୍ତ୍ତନ କଲେ। ପିଚ୍ ପରିବର୍ତ୍ତନ କରିକି ଆରମ୍ଭ କରିଦେଲେ କ'ଣ? ତାମିଲ ବାବୁ, ଓଡ଼ିଶା ସ୍ୱାଭିମାନ ବନାମ ତାମିଲ ବାବୁ, ତାମିଲ ଶାସନ, ଓଡ଼ିଶାରୁ ଲୁଟ୍ କରାହେଉଛି, ଇଏ ଗୋଟେ ପ୍ରସଙ୍ଗ ରହିଲା। ଆଉ ଗୋଟେ ରହିଲା କ'ଣ ହେଲା? ରତ୍ନଭଣ୍ଡାର ଚାବି ହଜିବା। ତାପରେ ମୁଖ୍ୟ ହେଉଛି ଯେ ଅଣ ଓଡ଼ିଆ ଶାସନ, ଅଣ ଓଡ଼ିଆ ମୁଖ୍ୟମନ୍ତ୍ରୀ। ପାଣ୍ଡିଆନ ବାବୁ ତ ଚାହିଁଥିଲେ ଏବଂ କରିଦେଇଥିଲେ ସିଷ୍ଟମ। ସିଏ କଣ୍ଟାବାଞ୍ଜିରୁ ଠିଆ ହେଇକି ଏମଏଲଏ ହେଇକି ମୁଖ୍ୟମନ୍ତ୍ରୀ ହେବେ ନବୀନ ବାବୁଙ୍କ ପରେ, ପୁରା ଯୋଜନା ହେଇଯାଇଥିଲା। ତେଣୁ ସେଇଠି ଯେତେବେଳେ ପ୍ରଧାନମନ୍ତ୍ରୀ ବାରମ୍ବାର କହିଲେ ଯେ ଏଠି ଓଡ଼ିଆ ପୁଅ ଶାସନ କରିବ, ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା ସାହିତ୍ୟ ଜାଣିଥିବ, ତାହେଲେ ଏଠୁ ଲୋକଙ୍କ ପାଖରେ ସେଇଟା ଗୋଟେ ପରିବର୍ତ୍ତନ ସୂଚକ ହେଲା। କୋଉଠି? ତୃତୀୟ ପର୍ଯ୍ୟାୟରେ।
ଆଉ ଶେଷ ପର୍ଯ୍ୟାୟରେ ନବୀନ ବାବୁଙ୍କ ଅସୁସ୍ଥତା, ଯେଉଁ ହାତ ଥରୁଛି ଷ୍ଟେଜରେ, ପାଣ୍ଡିଆନ ବାବୁ ଗୋଡ଼ରେ ଗୋଇଠା ମାରୁଛନ୍ତି, ଏସବୁ ଲୋକଙ୍କୁ ଭାରି ବାଧିଲା। ଯାହାହେଲେ ବି ସେ ଆମ ମୁଖ୍ୟମନ୍ତ୍ରୀ, 78 ବର୍ଷର ଲୋକ, ଅସୁସ୍ଥ ଲୋକ, ଅସୁସ୍ଥ ଲୋକଟାକୁ ବାରମ୍ବାର ବୁଲାଉଛନ୍ତି, ଜଣେ ବୟସ୍କ ଲୋକକୁ ବୁଲାଉଛନ୍ତି, ଏଇଟା ଲୋକଙ୍କୁ ବାଧିଲା। ସେ ଲୋକଙ୍କ ଉପରେ ଗୋଟେ ଧାରଣା ହେଇଗଲା ଯେ ବିଜେଡି କି ଭୋଟ ଦେବା, ନବୀନ ବାବୁଙ୍କୁ ଭୋଟ ଦେବା ଅର୍ଥ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଭୋଟ ଦେବା। ତେଣୁ ଯେଉଁ ଲୋକମାନେ ଚାହୁଁଥିଲେ ସେମାନେ ବି ଓହରିଗଲେ।
আপন ভোটে করতু BSKY যোজনা বলো কি? মিশন মানে আপন ভোটে করতু BSKY যোজনা বলো কি? মিশন শক্তি।
ଇଏ ତୃତୀୟ ଚତୁର୍ଥ ପର୍ଯ୍ୟାୟରେ ମ୍ୟାଜିକ୍ ହେଇଯାଇଛି। ତେଣୁ ଏସବୁ ପ୍ରସଙ୍ଗ ଯୋଗୁଁ ସୁଇଙ୍ଗ ଭୋଟ ବିଜେପି ଆଡ଼କୁ ଆସିଲା, ଏଇଟା ଆମେ କହିଦେଲୁ। ଆଉ ଗୋଟେ କଥା ହେଲା କ'ଣ, ଆଗରୁ ଗୋଟେ କରିଥିଲେ ଭଲ ହେଇଥାନ୍ତା। ସୁଜାତା ପାଣ୍ଡିଆନ ଆଉ ଇଏ ଡିଏସ୍ କୁଟେ ଆଉ ଆଶିଷ ସିଂ, ଏ ତିନି ଜଣଙ୍କୁ ଯଦି ପ୍ରଥମ ପର୍ଯ୍ୟାୟରୁ ଅଲଗା କରିଦିଆ ହେଇଥାନ୍ତା ଇଲେକ୍ସନ ପ୍ରୋସେସରୁ, ବିଜେପି ପାଖାପାଖି 90-100 ଆସିଥାନ୍ତା ବିଧାନସଭାରେ। ଏମାନେ ବହୁତ ବଡ଼ ରୋଲ କରିଛନ୍ତି, ହେଲା, ମାନେ ବହୁତ ବଡ଼ ରୋଲ କରିଛନ୍ତି। ମାନେ ପ୍ରଶାନ୍ତ ଜଗଦେବଙ୍କୁ ଆକ୍ରମଣ, ଇଏ ପ୍ରଶାନ୍ତ ଜଗଦେବଙ୍କୁ ମିଛ କେସ୍ରେ ଫସେଇକି ଭିତରେ ରଖିଦେବା, ପ୍ରଦୀପ ପାଣିଗ୍ରାହୀଙ୍କୁ ଛାତିରେ ଆକ୍ରମଣ କରିବା ଯେମିତି ସେ ପ୍ରଚାର କରି ନପାରିବେ, ଏଗୁଡ଼ା ହେଉଛି ଟୋଟାଲ ଯେମିତି ଯେଉଁ ଲୋକମାନେ ନବ ଦାସ, ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିପାରିଲେ, ସେମାନେ ସବୁ କିଛି କରିପାରିବେ। ଆଉ ସେମାନଙ୍କର କାମ ଏଇଟା। ସେମାନେ ହତ୍ୟା ବି କରିଦିଅନ୍ତେ, କିନ୍ତୁ ଇସ୍ୟୁ ହେଇଯିବ, ସରକାରରୁ ପଳେଇବେ, ତେଣୁ କଲେନି। ଇଏ ଯେଉଁ ଜିନିଷ ହେଲା, ତ ଓଡ଼ିଶାର ଟୋଟାଲ ପ୍ରଫେସନାଲ କ୍ରିମିନାଲ IPS ଯେଉଁ ଅଛନ୍ତି, ସେମାନଙ୍କୁ ଧରିକି ଇଏ ଯେଉଁ ମାନେ କ'ଣ ଶାସନ କଳଟାକୁ, ପୋଲିସ ପ୍ରଶାସନଟାକୁ ନିୟନ୍ତ୍ରଣ କରୁଥିଲେ। ଆଉ ସୁଜାତା ପାଣ୍ଡିଆନ, ସୁଜାତା କାର୍ତ୍ତିକେୟନ କ'ଣ କରୁଥିଲେ? ସିଏ ତାଙ୍କର ମିଶନ ଶକ୍ତିକୁ ଧରିକି ଚାରିଆଡ଼େ ଟଙ୍କା ବଣ୍ଟା କରୁଥିଲେ। ସିଏ ଏଠୁ ବାହାରିକି ଗଲା ପରେ ବି ଟଙ୍କା ବଣ୍ଟା କରେଇଲେ। ତ ସେଇଟା ଯଦି ମୂଳରୁ କରାହେଇଥାନ୍ତା, ତାହେଲେ ଆହୁରି ପରିବର୍ତ୍ତନ ହେଇଥାନ୍ତା। କିନ୍ତୁ ଆମର ତ ସିଷ୍ଟମ ଅଲଗା। ନିର୍ବାଚନ କମିଶନକୁ ଅଭିଯୋଗ ଯିବ, ସେ ପରୀକ୍ଷା କରିବେ, ପଦକ୍ଷେପ ନେବେ, ଟାଇମ୍ ଲାଗିବ। ସେଇ ଟାଇମ୍ ଲାଗିଲା, କିନ୍ତୁ ସେ ଟାଇମ୍ ଲାଗିଲା ପରେ ବି ଲୋକ ବହୁତ ସନ୍ତୁଷ୍ଟ ହେଲେ ଯେ ଯାହା ହଉ ପୋଲିସ ପ୍ରଶାସନ ଅନ୍ତତଃ ସାଇଜ୍ ହେଇଗଲା। ଆଉ ପାଣ୍ଡିଆନଙ୍କ ସ୍ତ୍ରୀ ଅଧା ସାଇଜ୍ ହେଲେ, ତଥାପି ମଧ୍ୟ ସେ ଟଙ୍କା ବାଣ୍ଟିଲେ। ତ ତିନିଟା ଫ୍ୟାକ୍ଟର, ଗୋଟେ ହେଉଛି ଯେଉଁ ପୋଲିସ ପ୍ରଶାସନ ଆଉ ଗୁଣ୍ଡା ଲଗେଇକି, ଗୁଣ୍ଡା ଯେଉଁ ଚାରିଆଡ଼େ ହିଂସାକାଣ୍ଡ ହେଲା, ତାର ଅର୍ଥ ହେଲା ଲୋକ ଭୟ କରିକି ନିର୍ବାଚନରେ ଭୋଟ ନ ଦିଅନ୍ତୁ। ତ କ'ଣ ହେବ? ମହିଳା, ବୃଦ୍ଧ, ବୟସ୍କ ଲୋକ ଏମାନେ ସବୁ ଭୋଟ ଦେବେନି, ଆପଣଙ୍କ ଭୋଟ କଟିଲା। ଇଏ ଗୋଟେ ଫ୍ୟାକ୍ଟର। ଦ୍ୱିତୀୟ କଥା ହେଲା, ଗତ 3 ଦିନ ଭିତରେ 5000 କୋଟି ଟଙ୍କା ବୋଧହୁଏ ଏପଟ ସେପଟ ହେଇଛି, ମାନେ ବଣ୍ଟା ହେଇଯାଇଛି 5000 କୋଟିରୁ ଉର୍ଦ୍ଧ୍ୱ। ଇଏ ଗୋଟେ ଫ୍ୟାକ୍ଟର। ଇଏ ଦୁଇଟା ଫ୍ୟାକ୍ଟର। ତୃତୀୟରେ ନବୀନ ବାବୁ ଯେତେବେଳେ ଜାଣିଲେ ଡ୍ୟାମେଜ ହେବା ପାଇଁ ଯାଉଛି, ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଶେଷ ପର୍ଯ୍ୟାୟରେ କହିଲେ ଯେ ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହନ୍ତି, ଆଉ ନିଜକୁ ସୁସ୍ଥ ଦେଖାଇବା ପାଇଁ, ଫିଟ୍ ଦେଖାଇବା ପାଇଁ ଯାଇକି ଗୋଟେ ବହି କିଣିଲେ, ଯେଉଁ ବହିଟାକୁ ସେ ଆଗରୁ ଉପହାରରେ ପାଇଥିଲେ। ଏଇଟା କାହିଁକି ହେଲା ନା, ଏଇଟା ସେ ଜାଣିଗଲେ ଡ୍ୟାମେଜ ଚାଲି ହେଇଗଲାଣି, ଡ୍ୟାମେଜ କଣ୍ଟ୍ରୋଲ ପାଇଁ। ତେଣୁ ସେ ଡ୍ୟାମେଜଟା କେତେ ହେଇଛି ଦେଖିବାକୁ ପଡ଼ିବ। ତେଣୁ ଆମର ଏଠି ଯାହା ବର୍ତ୍ତମାନ ଆସିବା ପୂର୍ବ ଯେଉଁ ପୂର୍ବାନୁମାନ ବା ଫଳାଫଳର ଯେଉଁ ଆକଳନ, ସେ ଭୋଟ ସେୟାର ଡାଇନାମିକ୍ସକି ଆମେ ହିସାବକୁ ନେଇଛୁ। ସେଇ ଫଳାଫଳ ଅନୁସାରେ ଏଠି ଫଳାଫଳ ନିମ୍ନ ପ୍ରକାର ହେବ। ଲୋକସଭାରେ ବିଜେପି ଆସିବ, ଲୋକସଭାରେ ଇଏ ବିଜେପି ସିଟ୍ ନେବ କେତେ ନା 17ରୁ 21 ନେବ। ଆମର ଯେଉଁ ଭୋଟ ସେୟାର ଡାଇନାମିକ୍ସର ଫଳାଫଳ ଅନୁସାରେ ଏଇ ଯେଉଁ ଫ୍ୟାକ୍ଟର ଗୁଡ଼ା ପ୍ରଭାବିତ କରିଛି, 17ରୁ 21 ନେବ ଲୋକସଭା ବିଜେପି, ଆଉ ପ୍ରାୟତଃ 16 ବା 17 ବିଜେପିର ନିଶ୍ଚିତ। ଏଇଟା ହେଉଛି ଆମର ଫଳାଫଳ। ଆମେ ଆଚ୍ଛା, ବିଜେଡି ଆସିବ 0ରୁ 3, ଆଦୌ ନ ପାଇପାରେ, ନହେଲେ 3 ପାଇବ, ପ୍ରାୟ ଦୁଇଟା ଖଣ୍ଡେ ପାଇଯିବ, ହେଲା, 2 ବା 3 ପାଇବ। ଆଉ କଂଗ୍ରେସ ପାଇବ ମାନେ ଆଇଦର 0 ନହେଲେ 1, ଗୋଟିଏ ପାଇବ। ଇଏ ହେଉଛି ମାନେ ଭୋଟ ସେୟାର ଡାଇନାମିକ୍ସ ଅନୁସାରେ ଇଏ ହେଉଛି ଆକଳନ। ଆଚ୍ଛା, ଇଏ ଆକଳନ ଟିକିଏ ଭୁଲଭାଲ ହେଇପାରେ କୋଉଠି? ଇଏ ତିନିଟା ଫ୍ୟାକ୍ଟର ଶେଷ ପର୍ଯ୍ୟାୟରେ ଯାହା କାମ କରିଥିବ, ମାନେ ହିଂସାକାଣ୍ଡ ଫଳରେ ଆପଣଙ୍କର ବିଜେପିର ଡେଡିକେଟେଡ୍ ଭୋଟର ଯେତିକି ଭୋଟ ଦେଇନାହାନ୍ତି ସିଏ ଗୋଟେ, ମାନେ ଯେଉଁ ମହିଳା ଆଉ ବୃଦ୍ଧ ଯେଉଁମାନେ ଦେବା ପାଇଁ ଆସିଲେନି ଭୋଟ ଡରରେ, ହଣାକଟା କରିକି ଦୁଇଟା ତିନିଟା ମର୍ଡର ବି ହେଲା, ଏତେ ଲୋକ ମେଡିକାଲରେ ପଡ଼ିଲେ, ତେଣୁ ଡରରେ ଆସିନାହାନ୍ତି ଲୋକ, ସିଏ ଗୋଟେ ଫ୍ୟାକ୍ଟର। ଦ୍ୱିତୀୟ ହେଉଛି ପୋଲିସ କଳକୁ ଲଗେଇକି ଯେଉଁ ଆତଙ୍କରାଜ ତିଆରି କରିବା, ଆଉ ବିଜେପି ଉପରେ ଆକ୍ରମଣ ହେଲା, କର୍ମୀମାନଙ୍କ ଉପରେ ବୁଥ ମ୍ୟାସ୍ ରିଗିଂ ହେଲା, ସେଥିରେ ପୋଲିସ ଚୁପ୍ ରହିଲା, ଏସବୁ ଇଏ ଗୋଟେ ଫ୍ୟାକ୍ଟର।
ତୃତୀୟ ଫ୍ୟାକ୍ଟର ହେଲା ଯେ ଗତ 3 ଦିନରେ ଯେଉଁ ସୁଜାତା ପାଣ୍ଡିଆନଙ୍କ ଦ୍ୱାରା ଯେଉଁ ସବୁ ମିଶନ ଶକ୍ତି ଘରେ 5-7 ହଜାର କୋଟି ଟଙ୍କା ବଣ୍ଟା ହେଇଗଲା, ସିଏ ବି ଗୋଟେ ଫ୍ୟାକ୍ଟର। ଇଏ ତିନିଟା ଫ୍ୟାକ୍ଟରରେ ଆମେ ଯେଉଁ ସୁଇଙ୍ଗ ଭୋଟ କହୁଛୁ, ସେ ସୁଇଙ୍ଗ ଭୋଟଟାକୁ କେତେ କମେଇଥିବେ ସେଇ ଅନୁସାରେ ଏଇଟା ଏପଟ ସେପଟ ହେଇପାରେ। ନହେଲେ ଆମର ଯଦି ଇଏ ଫ୍ୟାକ୍ଟର ଗୁଡ଼ା ନଥାନ୍ତା, ଯଦି ଗୋଟେ ନିରପେକ୍ଷ ନିର୍ବାଚନ ହେଇଥାନ୍ତା, ତାହେଲେ ବିଜେପି 18ରୁ 20ଟା ବା 21ଟା ଲୋକସଭା ଆସନ ଆଉ ବିଧାନସଭା ଆସନ 80ରୁ 90 ପାଇଥାନ୍ତା। କିନ୍ତୁ ଏଇଟା ନିରପେକ୍ଷ ନିର୍ବାଚନ ହେଇନାହିଁ। ଏଇ ଫ୍ୟାକ୍ଟର ଗୁଡ଼ା ଯେଉଁ ଅଛି, ଏଇ ଫ୍ୟାକ୍ଟର ଗୁଡ଼ା ସୁଇଙ୍ଗ ଭୋଟକୁ ଯାହା କାଟିପାରିବ, କାଟିଲେ ମଧ୍ୟ ସୁଇଙ୍ଗ ବିଜେପି ସପକ୍ଷରେ ଯାଉଛି। ତେଣୁ ସେଇ ହିସାବରେ ବିଧାନସଭାରେ ବିଜେପି ପାଇବ 42ରୁ 51% ଭୋଟ, ମାନେ ସିଟ୍ ହିସାବରେ 60ରୁ 85। ଆଉ ବିଜେଡି ପାଇବ 32ରୁ 41% ଭୋଟ, ଅଧିକାଂଶ ଭୋଟ କଟିଯାଉଛି ବିଜେପି ଆଡ଼କୁ। ଆଉ ସିଟ୍ ହିସାବରେ ପାଇବ 45ରୁ 60। ଆଉ କଂଗ୍ରେସ ପାଇବ 12ରୁ 14% ଭୋଟ, ସିଟ୍ ହିସାବରେ ଟିକେ ବଢ଼ିବ, 10ରୁ 15 ସିଟ୍ ପାଇବ। ଇଏ ହେଉଛି ଆଉ ଗୋଟେ କଥା, ଏଠି ସ୍ୱାଧୀନ ପାଇବେ 5-6ଟା ସିଟ୍ ସ୍ୱାଧୀନ ପାଇବେ। ଇଏ ହେଉଛି ସାଧାରଣତଃ ଗୋଟେ ଆକଳନ। ଇଏ ଆକଳନ ଏଇ ତିନିଟା ଫ୍ୟାକ୍ଟରରୁ କିଛିଟା ଏପଟ ସେପଟ ହେଇପାରେ, ନହେଲେ ସାଧାରଣତଃ ଏଇଆ ହେବ। ଆଚ୍ଛା, ଆଉ ଗୋଟେ କଥା ହେଲା କ'ଣ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିଜେପି ଆଉ ବିଜେଡି ଭିତରେ ଭୋଟ ସେୟାର ପ୍ରତିଶତ 2ରୁ 5% ଡିଫରେନ୍ସ ରହିବ ବିଧାନସଭାରେ, ଲୋକସଭାରେ ଅଧିକା ଡିଫରେନ୍ସ ରହିବ। ଇଏ ଗୋଟେ କଥା। ଆଉ ବିଧାନସଭାରେ ବିଜେଡି ନୁହେଁ ବିଜେପି ସଂଖ୍ୟାଗରିଷ୍ଠ ଦଳ ହେଇପାରେ, ନହେଲେ ଏକକ ସଂଖ୍ୟାଗରିଷ୍ଠ ହେଇପାରେ। ଯଦି ଏକକ ସଂଖ୍ୟାଗରିଷ୍ଠ ହେଲା ତାହେଲେ ବିଜେଡି ଭାଙ୍ଗିବ। ବିଜେଡି ଏକନାଥ ସିନ୍ଧେ କେତେଟା ବାହାରିବେ, ସଜବାଜ ହେଇକି ରେଡି ହେଇକି ଅଛନ୍ତି, ବାହାରିବେ। ଆଉ ଯଦି ସଂଖ୍ୟାଗରିଷ୍ଠ ଦଳ ହେଲା ତଥାପି ବିଜେଡି ଭାଙ୍ଗିବ, ନିଜ ବଳରେ ଭାଙ୍ଗିବ। କାରଣ ଯେଉଁମାନେ ଚୁପଚାପ ଥିଲେ ଅଣ ଓଡ଼ିଆ ଶାସନ ବା ପାଣ୍ଡିଆନଙ୍କ ବିରୁଦ୍ଧରେ ଚୁପଚାପ ଥିଲେ ମୁହଁ ମାରିକି, ନିର୍ବାଚନ ପରେ ସେମାନେ ବାହାରିବେ। ତ ଇଏ ସେମିତି ବି ବିଜେଡି ଭାଙ୍ଗିବ, ଏମିତି ବି ବିଜେଡି ଭାଙ୍ଗିବ। ଆଉ କିନ୍ତୁ 10 ତାରିଖରେ ପ୍ରଧାନମନ୍ତ୍ରୀ ଯେଉଁଟା କହିକି ଯାଇଥିଲେ, ଏଠି ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ, ପ୍ରାୟ ଏଠି ସେଠି ସେଇଟା ଘଟିବ। ଆଉ ଯଦି ନ ଘଟିଲା ବି ବେଶୀ ଦିନ ନୁହଁ, 2ରୁ 3 ମାସ ଭିତରେ ଘଟିବ। କାହିଁକି ନା ଶେଷ ମୁହୂର୍ତ୍ତରେ ପାଣ୍ଡିଆନ ଗୋଟେ ଚାଲ ଚଳେଇଛନ୍ତି, ଯେଉଁ କଂଗ୍ରେସ ଯେଉଁ 10-15ଟା ସିଟ୍ ପାଇବ ଆଉ କିଛି ସ୍ୱାଧୀନ ଆଣିକି ଯେଉଁ ସର୍ଟ ପଡ଼ୁଛି ଆମେ ମିଳିତ ସରକାର କରିବୁ। ତେଣୁ ଏମିତି ଗୋଟେ କିଛି ହେଇପାରେ, ନହେଲେ ବିଜେପି ଏକକ ସଂଖ୍ୟାଗରିଷ୍ଠ ଦଳ ହିସାବରେ ସରକାର ଗଠନ କରିପାରେ। ଇଏ ହେଉଛି ଆମର ପୂର୍ବାନୁମାନ। ଇଏ ପୂର୍ବାନୁମାନ ସମ୍ପୂର୍ଣ୍ଣ ଭାବରେ ଭୋଟ ସେୟାର ଡାଇନାମିକ୍ସ ଉପରେ ପର୍ଯ୍ୟବସିତ। ଏଥିରେ ଭୁଲ ଠିକ୍ କିଛି ନାହିଁ। ଇଏ ଯାହା ଗଣିତ କହୁଛି ଆମେ ସେ ଗଣିତ ଦେଲୁ, କିନ୍ତୁ ସେ ଗଣିତକୁ ଯେତେବେଳେ ଏକ୍ସଟର୍ନାଲ ଫ୍ୟାକ୍ଟର ଆସନ୍ତି ସେଟା କିଛିଟା ଚେଞ୍ଜ ହେଇଯାଏ। ଯେମିତି 5000 7000 କୋଟିର ବିପୁଳ ଟଙ୍କା ଗୋଟେ ସାରା ଭାରତରେ ଏତେ ଟଙ୍କା ବଣ୍ଟା ହେଇନଥିବ। ଆଉ ଖୋଲା ଖୋଲି ଭାବରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ, ହଁ, ଦୁଇଟା IPS ଗୁଣ୍ଡାଙ୍କୁ ଲଗେଇକି ସାରା ଓଡ଼ିଶାରେ ଯେଉଁ ଖେଳ ଚେଞ୍ଜ କରିବା। ତେଣୁ ଇଏ ଯେତିକି ଫ୍ୟାକ୍ଟର ଚେଞ୍ଜ କରିଥିବ ସେ ଅନୁସାରେ ଆମ ପୂର୍ବାନୁମାନ କମି ଯାଇପାରେ, କିନ୍ତୁ ସୁଇଙ୍ଗ ତ ଅଛି ବିଜେପି ସପକ୍ଷରେ, ସୁଇଙ୍ଗଟା ତ ଟୋଟାଲ କାଟି ହେବନି। ତ ସେଇ ହିସାବରେ ଆମେ କହୁଛୁ ଏଇ ଯେଉଁ ବିଜେପି ଏକକ ସଂଖ୍ୟାଗରିଷ୍ଠ ନିଶ୍ଚିତ ହେବ, ବିଜେଡି ଠାରୁ ଅଧିକା ହେବ, ଗୋଟିଏ ବି ସିଟ୍ ଅଧିକା ହେବ। ଆଜି ପାଇଁ ଆମର ଏତିକି। 4 ତାରିଖରେ ଆପଣଙ୍କର ଫଳାଫଳ ଆସିଲା ପରେ ଆମେ ପୁଣି ଥରେ ଆପଣଙ୍କ ସହିତ ଦେଖା ହେଇକି ଆମର ସମୀକ୍ଷା ଦେବୁ। ଧନ୍ୟବାଦ, ନମସ୍କାର।